ଭାତ ଆଉ ଆଳୁ ସିଝାକୁ ଚକଟି ପୁଅକୁ ଖୁଆଇ ଦେବାକୁ ଚେଷ୍ଟା କରୁଛି ଏ ମା। କିନ୍ତୁ ପୁଅ ତାର ମନା କରୁଛି, ଖାଉନି। ଯେତେ ବୁଝେଇଲେ ବି ସେ ବୁଝୁନି। ଅଝଟ ହେଉଛି ଏମିତି ଯେମିତି ଛୋଟ ପିଲାଟେ ସେ। ମା ପାଖରେ ପୁଅ ତ ସବୁବେଳେ ଛୋଟ ପିଲା, କିନ୍ତୁ ଏ ପୁଅର ବୟସ ତ ବଢ଼ିସାରିଛି। ଦିଟା ଝିଅଙ୍କ ବାପା ବି ସେ ହେଇଛି। ତଥାପି ମା ତାକୁ ଖୁଆଇ ଦେଉଛି, କାରଣ ତା ପୁଅ ଏବେ ମାନସିକ ଭାବେ ଦୁର୍ବଳ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କାନଫୁଲିଆ ଗାଁର ମାଳତୀ ବେହେରା 65 ବର୍ଷୀୟା ମହିଳା ଏବେ ଯେମିତି ଦୁଃଖର ବ୍ରାହ୍ମଣୀରେ ଭାସୁଛନ୍ତି। କିଛିଦିନ ପୂର୍ବରୁ ସବୁ ଠିକ୍ଠାକ୍ ଥିଲା। ସ୍ୱାମୀ ଥିଲେ, ପୁଅ ଥିଲା, ହସ ଖୁସିର ସଂସାର ଥିଲା। ଏବେ କିନ୍ତୁ ସବୁ ବଦଳି ଯାଇଛି। ରୋଜଗାର କରିବାକୁ ବଡ଼ ପୁଅ ଯାଇଥିଲା ପର ରାଇଜ। ସେଠି କାମ କରିବା ବେଳେ ଘଟିଗଲା ଦୁର୍ଘଟଣା। 10 ମହଲା ଛାତରୁ ପଡ଼ି ତାଙ୍କର ମୃତ୍ୟୁ ହେଲା। ଅବେଳରେ ପୁଅକୁ ହରାଇଥିବା କଥାକୁ ବିଶ୍ୱାସ କରିପାରିଲାନି ଏ ମା। ଯିଏ ଲୁହ ପୋଛିବ ବୋଲି କଥା ଦେଇ ରୋଜଗାର କରିବାକୁ ବାହାରକୁ ଯାଇଥିଲା, ସେ ଲୁହ ଦେଇ ଚାଲିଗଲା। ଦୁଃଖ ଏଇଠି ସରିନି ମାଳତୀଙ୍କର। ବଡ଼ ପୁଅ ବୀରେନ୍ଦ୍ରର ମୃତ୍ୟୁ ପରେ ତା କଥା ଭାବି ଭାବି ସ୍ୱାମୀ ବଳରାମଙ୍କର ବି ଦେହାନ୍ତ ହେଲା। ସରିଗଲା ସବୁକିଛି। ଆଗ ପଛ ହେଇ ଚାଲିଗଲେ ବାପ ପୁଅ। ଏବେ ପାଖରେ ଅଛି ସାନ ପୁଅ ବିଶ୍ୱଜିତ, ହେଲେ ସିଏ ତା ଦୁନିଆରେ। କେବେ ସବୁ ବୁଝୁଛି ତ ପୁଣି କେବେ ପୁରା ଅବୁଝା।
ପୁଅ ମରିଗଲା, ବାପ ମରିଗଲା, ଏ ପାଗଳ ପୁଅଟି, ଛୁଆ ଦୁଇଟା, ପାଞ୍ଚଟି ପରିବାର, ଏଇକ୍ଷିଣା କେମିତି କ'ଣ ଚଳିବେ, କେମିତି ରହିବେ? ମୁଁ ସେଇ କ'ଣ ଚଳିବି, ସେମିତି ଭିକ ଦୁଃଖ ମାଗି ଚଳୁଛି, ଆଉ କ'ଣ କରିବି?
ଦି ନାତି ଏବେ ଜେଜେମାର ସମ୍ପତ୍ତି। ତାଙ୍କୁ ପାଳି ବଡ଼ ମଣିଷ କରିବାକୁ ଚାହୁଁଛି ଏ ଗୋସୀମା। ହେଲେ ପାଖରେ ଟଙ୍କା କାହିଁ, ରୋଜଗାର କିଛି ନାହିଁ। 10 ମାସ ହେବ ସ୍ୱାମୀ ଯିବା ପରେ ବି ମିଳିପାରିନି ବିଧବା ଭତ୍ତା। ବୟସ 60 ପାର କରିଥିଲେ ବି ଏଯାଏଁ ମିଳିନି ବାର୍ଦ୍ଧକ୍ୟ ଭତ୍ତା। ଭଲ ଘରଟିଏ ବି ନାହିଁ। ସରକାରୀ ସାହାଯ୍ୟ କହିଲେ କେବଳ ସାନ ପୁଅ ଆଉ ତାଙ୍କ ନାଁରେ ମାସକୁ ମିଳୁଛି 10 କେଜି ଚାଉଳ। ତେଣୁ ଆଶା ରଖିଛନ୍ତି ସରକାରୀ ସୁବିଧା ସୁଯୋଗ ମିଳିଲେ ଟିକେ ଭଲରେ ଚଳିବେ।
ତାଙ୍କର ଗୋଟେ ବଡ଼ ପୁଅ ଯିଏ ହାଇଦ୍ରାବାଦ ଥିଲା, ଆଉ ମାସକୁ 30-25 ହଜାର ଟଙ୍କା ଦରମା ପାଉଥିଲେ, ତାଙ୍କର ପରିବାର ପରିପୋଷଣ ହେଉଥିଲା। ଏବେ ବଡ଼ ପୁଅ ଯିବା ପରେ ତାଙ୍କ ବର୍ଷ ନ ପୂରୁଣୁ ତାଙ୍କର ଯିଏକି ବାପା ଚାଲିଗଲେ।
ରାସନ କାର୍ଡ଼ ଯେଉଁ ମୁଣ୍ଡ ପିଛା 5 କେଜି ଚାଉଳରେ ତାଙ୍କର ଏ ପରିବାର ଭରଣ ପୋଷଣ କରିବା ପାଇଁ ସେ ସକ୍ଷମ ହୋଇପାରୁନାହାନ୍ତି। ସେ ଅଦ୍ୟାବଧି ମଧ୍ୟ ବିଧବା ଭତ୍ତା ପାଇନାହାନ୍ତି।
ତାଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ଓଟି ମାଧ୍ୟମରେ ତ ଆମେ ତ ଦେଖୁଛୁ ବହୁତ କିଛି ସହାୟତା ମିଳୁଛି, କିଛି ବି ଯଦି ମିଳିବ ଗରିବ ଲୋକ ବହୁତ ଚିରଉପକୃତ ହେବ।
ମୁଁ ମୋର ଅଫିସର ଯେଉଁମାନେ କର୍ମଚାରୀ ଅଛନ୍ତି ମୁଁ ପଠାଇକି ସେମାନଙ୍କୁ ତଦନ୍ତ କରିବି ଏବଂ ପ୍ରକୃତରେ ଯଦି ସେ ଲୋକ ଏଭଳି ଅବସ୍ଥାରେ ଅଛି, ତେଣୁ ସରକାର ତରଫରୁ ଯେଉଁ ଯେଉଁ ପ୍ରୋଗ୍ରାମ ବା ଯେଉଁ ଯେଉଁ କାର୍ଯ୍ୟକ୍ରମ ଅଛି ସେଥିରେ ତାକୁ ଅନ୍ତର୍ଭୁକ୍ତ କରି ଆମେ ଯଥାସମ୍ଭବ ସହାୟତାକୁ ପ୍ରଦାନ କରାଯାଇପାରିବ।
ମାନସିକ ବିକାରଗ୍ରସ୍ତ ଗୋଟେ ପୁଅ, ଦୁଇଟି ନାତି ଓ ବୋହୂଙ୍କ ସହ ଅସହାୟ ଅବସ୍ଥାରେ ଜୀବନ କାଟୁଛନ୍ତି ମାଳତୀ। ନା ଅଛି ଅନ୍ତ୍ୟୋଦୟ କାର୍ଡ଼, ନା ଅଛି ବିଧବା ଭତ୍ତା, ନା ମୁଣ୍ଡ ଗୁଞ୍ଜିବାକୁ ସ୍ଥାୟୀ କୋଠା ଘରଟିଏ। କେବେ ସରକାରୀ ସାହାଯ୍ୟ ତାଙ୍କୁ ଯୋଗାଇ ଦିଆଯାଉଛି ଏବଂ ବିଡ଼ିଓ ତାଙ୍କ ପ୍ରତିଶ୍ରୁତି ରକ୍ଷା କରୁଛନ୍ତି, ତାକୁ ହିଁ ଅପେକ୍ଷା।
ଆପଣମାନେ ଯଦି ମାଳତୀଙ୍କୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ମାଳତୀ ବେହେରା, ସ୍ୱାମୀ ସ୍ୱର୍ଗତ ବଳରାମ ବେହେରା, ଗ୍ରାମ କାନଫୁଲିଆ, ପୋଷ୍ଟ ଗୋପାଳପୁର, ବ୍ଲକ ରାଜନଗର, ଜିଲ୍ଲା କେନ୍ଦ୍ରାପଡ଼ା। ମୋବାଇଲ ନମ୍ବର 9937532162। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9937532162।